ଦେଖନ୍ତୁ ଦେଖନ୍ତୁ କି ବର୍ଷା, ବାବାରେ କି ବର୍ଷା, ମାନେ ମୁଣ୍ଡ ଖରାପ ଏ ବର୍ଷାକୁ ଦେଖିଲା ବେଳକୁ। ଫ୍ରେଣ୍ଡ, ଦେଖିଲେ ତ ସକାଳୁ ସକାଳୁ କେତେ ଜୋରରେ ବର୍ଷା ହେଉଛି। ମାନେ ଟାଇମ୍ କେତେଟା ହେଇଛି କହିଲେ? 7:30 ହେଇଛି। ସକାଳୁ ଲାଗି ରହିଛି, ମାନେ କାଲିଠୁ ବର୍ଷା ଲାଗି ରହିଛି। 4-5 ଦିନ ହେଲା ବର୍ଷା ଟିକେ ବି ଛାଡ଼ୁନି। କାଲି ଟିକେ ବର୍ଷା ଛାଡ଼ିଥିଲା, ତ ଲୁଗାପଟା ଶୁଖି ଯାଇଥିଲା। ଆଉ ଆଜି ତ ମୋତେ ଲାଗୁଛି ଟୋଟାଲି ମାନେ ଅନ୍ଧାର କରିକି ରଖିଛି, ଛାଡ଼ିବନି। ମୁଁ ତ ଗାଧେଇ ପାଧେଇ ସାରିଲିଣି। ସକାଳୁ ଏଇ ବର୍ଷା ଜୋରରେ ପକାଉଥିଲା, ମୁଁ ଓଦା ହେଇକି ଗାଧେଇକି ଆସିଲି। ଏବେ ଜଷ୍ଟ ଆସିଲି ଗାଧେଇକି। ତ କୁଆଡ଼େ ବି ଟିକେ ପଦାକୁ ବାହାରି ହେବନି। ଆଉ ଚାଲନ୍ତୁ ଏବେ ଚା ବନେଇବା ବାପାଙ୍କ ଲାଗି। ବାପା ତ ଉଠି ସାରିଲେଣି, ବ୍ରସ୍ କରୁଛନ୍ତି। ଆଉ ଗରମ ପାଣି କରିବା, ଚା ବନେଇବା। ଆଉ ପୁଅ ଦେହ ଟିକେ ଏବେ ଭଲ ଅଛି, ଭଲ ଅଛି। କେତେବେଳେ କହୁଛି ମୋ ଛାତି କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମାନେ ଏମିତି କହୁଛି। ତ ଚାଲ ଏବେ ଯିବା ଚା ବନେଇବା। ବର୍ଷା ତ ଛାଡ଼ୁନି, ଆଉ କ'ଣ କରିବା? ଗରମ ପାଣି ବସିଛି। ଗରମ ପାଣି ବସିଛି। ଗରମ ପାଣିଟା ଟିକେ ତାତିଛି, ନଖ ଉଷୁମ ହେଲେ ଆକୁ ବାହାର କରିଦେବା। ମୁଁ ଗରମ ପାଣି ବାହାର କରିଦେଇଛି। ଚା ପାଇଁ ଚା ବସେଇବା ଏବେ। ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ସାରିଲେ ମୁଁ ଚା ପତି ପକାଇଦେବି। ପାଣି ଏବେ ପୁରା ଫୁଟିଗଲାଣି ଭଲରେ, ଏବେ ତାକୁ ଚା ପତି ପକାଇଦେବା। ତ ଇଏ ଏବେ ହେଇଗଲା, ଚାଲନ୍ତୁ ଏବେ ବାପାଙ୍କୁ ଦେବା। ତାପରେ ବାପାଙ୍କୁ ଚା ବନେଇକି ଦେଇଦେଲି। ଆଉ କ'ଣ ଖାଇବା ପାଇଁ ସେମିତି କିଛି ବି ନାହିଁ, ତ ଖାଇବା ପାଇଁ କିଛି ବି ନାହିଁ। ତ ଚାଲନ୍ତୁ ଏବେ ଯିବା। ମୁଁ ଯାଉଛି ଏବେ ଦୋକାନ ଯିବି, ଆଣିବି ଅମୁଲ ଆଉ ସିମେଇ। ଚାଲନ୍ତୁ ଏବେ ଯିବା ଆମ ଘର ପାଖ ଦୋକାନ, ଏବେ ଯିବା। ବାପା ଚା ପିଉଛନ୍ତି ଆଉ ପୁଅ ତାର ଶୋଇଛି। ସେ ଯାଇଥାନ୍ତା ତା ଦେହ ଭଲ ନାହିଁ ନା, ତ କହିଲି ଥାଉ ମୁଁ ଯିବି ଭାରି, ଏଇଟା ତ ପାଖରେ। ଆଉ ଚାଲ ଏବେ ଯିବା। ବାପଲୋ, କେତେ ଜୋରେ ବର୍ଷା ହେଉଛି। ବର୍ଷା ଏବେ ପକଉଛି ଟିକେ ଟିକେ। ଯୋଉ ସିମେଇ ଦିଟା ପଙ୍କଜ ଭାଇ। ଦିଅ ତମେ। ଗୋଟେ ଅମୁଲ ଦିଅ। ପଙ୍କଜ ଏବେ ଏବେ ନୂଆ ନୂଆ ମାଲ ପୁରେଇଛନ୍ତି ଦୋକାନରେ। ତମେ ଧୀରେ ଖାଇଦେବ, ଖାଇଦେବ, ବୁଲୁଇ ବୁଲୁଇ ଧର, ଖାଇଦେବ। ବର୍ଷା ହେଉଥିଲା ନା ଟିକେ ଟିକେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଣିଲି, ଚାଲନ୍ତୁ ଏବେ ଆକୁ ବନେଇବା।
ବର୍ଷା ଟିକେ ଛାଡ଼ିଛି, ପାଗ ବି ଭଲ କୋହଲା କରିଛି ଟିକେ। ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ବଡ଼ବାପା ଦୋକାନରୁ ଯାଇକି ଦୋକାନରୁ ଆସିଲେଣି। ଶୁକ୍ରବାର ଆଜି ଆସିବାର ନୁହଁ, କିନ୍ତୁ ଆସିଛନ୍ତି। ବାପା ଏଇଠି ଖାଉଛନ୍ତି।
ନା, ଆଉ ଏଠି ଖାଇବା ପାଇଁ ଜାଗା ନାହିଁ।
ପରିବା ଆଣୁଛନ୍ତି। ଭାଉଜ ନାହାନ୍ତି, ଯାଇଛନ୍ତି ସୁକିନ୍ଦା। ମାଛ ତରକାରୀ ଆଜି, ମାଛ ତରକାରୀ। ଭାଉଜ ନାହାନ୍ତି, ସେ ରୋଷେଇବାସ ସାରି ଦେଇକି ଯାଇଛନ୍ତି ସୁକିନ୍ଦା, ତାଙ୍କର କ'ଣ କାମ ଅଛି। ଆଉ ବାପା ଆସିଲେ ତ ମୁଁ ବାପାଙ୍କୁ ଖାଇବାକୁ ଦେଲି। ଏବେ ଯାଉଛି ଆମେ ଖାଇବା ପାଇଁକା କ'ଣ କରିବୁ। ଚାଲନ୍ତୁ ଏବେ ଯିବା। ଆଉ ଆଜି ଆଇଁଷ ହେଇଛି ନା, ଆମେ ତ ଖାଇବୁନି ଆଇଁଷ, ସେମାନେ ତାଙ୍କର ଖାଇବେ। ଚାଲ, ଚାଉଳ ଦୁଇଟା ବତୁରେଇ ଦେଇଛି, ଫୁଲ ବରା କରିବି। ଏଇଟା ଗୋଟେ ଫୁଲ ଆଉ ଏଇଟା ଗୋଟେ ଫୁଲ। ଫୁଲ ବରା ଆଜି କରିଦେବା ଆମ ପାଇଁ। ଆଉ ଚାଲନ୍ତୁ ଏବେ ଆକୁ ଗ୍ରାଇଣ୍ଡର କରିଦେବା। ତ ବଡ଼ ବାପା ତ ଆସିଲେଣି, ତା ପୂର୍ବରୁ ଚାଲନ୍ତୁ ଯିବା, ବଡ଼ ବାପାଙ୍କୁ ଖାଇବାକୁ ଦେଇଦେବା। ସେ ଆଜି ଶୁକ୍ରବାର ନା, ତ ସେ ଦୋକାନକୁ ଯିବେ। ସମସ୍ତେ ଆଜି ଆଇଁଷ ଖାଇବେ। ଆମେ ଆଜି ବାଇଗଣ, ଟମାଟୋ, ଆଳୁ, ଟମାଟୋ, ଭେଣ୍ଡି, ପୋଟଳ ସବୁ ତତା ଖାଇବୁ ଆଉ ବୋଇତାଳୁ ଫୁଲ ବରା ଖାଇବୁ। ତାକୁ ଟିକେ ଘୋଡ଼େଇ ଦେବା। କ'ଣ? ବଡ଼ି, ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ ଆଉ ସବୁ ଏସବୁ ଭଜା ସରିଲା। ଆଉ ବୋଇତାଳୁ ଫୁଲ ବରା କରିବି ବୋଲି ଚାଉଳ ବତୁରେଇଛି, କିନ୍ତୁ ଦେଖିଲା ବେଳକୁ ଲାଇନ୍ ନାହିଁ। ମୁଁ ଭାବୁଛି ବେସନରେ କରିଦେବି। ଦେଖିବା ଲାଇନ୍ ଆସୁ, ଆଉ 5 ମିନିଟ୍ ଅପେକ୍ଷା କରିବା। ଆଉ ଲାଇନ୍ ପଳେଇଲା। ଚାଉଳ ବତୁରେଇଥିଲି ଫୁଲ ବରା କରିବି ବୋଲି, କିନ୍ତୁ ଦେଖିଲା ବେଳକୁ ଲାଇନ୍ ପଳେଇଲା। ତାପରେ ବେସନ ଆଣିଛି, ଯଦି ଲାଇନ୍ ନ ଆସିବ ବେସନରେ ବନେଇଦେବି। ତ ଦେଖିବା, 5 ମିନିଟ୍ ଅପେକ୍ଷା କରିବା। ଆଉ ପୁରା ଅନ୍ଧାର କରି ରଖିଛି, ଦେଖନ୍ତୁ କେମିତି ପୁରା ଅନ୍ଧାର କରି ରଖିଛି। ବର୍ଷା ବି ପକାଉଛି। ତ ଦେଖିବା ଲାଇନ୍ ଆସୁ। ତ ଫ୍ରେଣ୍ଡ, ମୁଁ ଅପେକ୍ଷା କଲି ଅଧଘଣ୍ଟେ, ତ 5 ମିନିଟ୍ ଜାଗାରେ ଅଧଘଣ୍ଟେ ଅପେକ୍ଷା କଲି, କିନ୍ତୁ ଲାଇନ୍ ହିଁ ଆସିଲାନି। ତ ଟାଇମ୍ ବି ଓଭର୍ ହେଇଗଲାଣି, ଖାଇବା ଟାଇମ୍, ମାନେ 1:30 2ଟାରେ ଖାଇବୁ, ଏବେ 3ଟା ବାଜିବା ପାଖାପାଖି ହେଇଗଲାଣି। ତ ଚାଲ ଆଜି ବେସନରେ ବନେଇଦେବା। ଚାଉଳ ତୁ ଥା, କାଲି ତୋତେ ପୁଣି ବନେଇବୁ। ତ ଫ୍ରେଣ୍ଡ, ଲାଇନ୍ର ଗୋଟେ ଅଭ୍ୟାସ, କାମ ସରିଲା ପରେ ସେ ଆସିବ। ଦେଖନ୍ତୁ, ଲାଇନ୍ ବି ପଳେଇ ଆସିଲା। ମାନେ ଏମିତିଆ ଲାଇନ୍ ଦେଖୁଛ, ଏମିତିକା ଲାଇନ୍ ଇଏ, ମାନେ ସବୁ କାମ ସରିଲା ବେଳକୁ, ମୁଁ ବେସନଟା ଗୋଳେଇ ସାରିଲା ବେଳକୁ ଲାଇନ୍ ଆସିଲା। ଦୁଇ ତିନିଟା ଅଲରେଡ଼ି ବେସନରେ ବନେଇ ଦେଇଛି। ତ ବେସନରେ, ଚାଉଳରେ ଯେମିତି କରିବୁ କ'ଣ ବେସନରେ ସେମିତି କଲେ ଭଲ ଲାଗିବ? ଜମା ଭଲ ଲାଗେନି। ତ ମୁଁ ଚାଉଳ ଏତିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ବେସନ ଦେହରେ ଯାଉଛି ଆକୁ ମିକ୍ସ କରିଦେବି, ବଢ଼ିଆ ଲାଗିବ। ଚାଲନ୍ତୁ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you and thank you all. Tata, bye bye.